ଭଉଣୀ ଲୋ ଭଉଣୀ,
ଭାଇ।
ମୋ ସୁନା ଭଉଣୀ,
ହଁ ଭାଇ।
ତୋ ମନର କଥା ନ ପାରଇ ଜାଣି, ଯାହା ଇଚ୍ଛା କରିଛୁ ତୁ ଦେବି ମୁଁ ଆଣି।
ଭାଇ।
ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ଭଉଣୀ ଲୋ ଭଉଣୀ, ମୋ ସୁନା ଭଉଣୀ, ତୋ ମନର କଥା ନ ପାରଇ ଜାଣି, ଯାହା ଇଚ୍ଛା କରିଛୁ ତୁ ଦେବି ମୁଁ ଆଣି।
ଭାଇ।
ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ସତରେ ଆଣିଦବ ଭାଇ?
ତୁମର ଜୀବନ ଆଲୋ ତୁମର ସପନ, ତୋ ଠାରୁ ମୁଁ କେହି ନାହିଁ ତୁମର ଜୀବନ। ତୁମର ଜୀବନ ଆଲୋ ତୁମର ସପନ, ତୋ ଠାରୁ ମୁଁ କେହି ନାହିଁ ତୁମର ଜୀବନ। ଯାହା ତୁ କହିବୁ ମତେ ଖୋଜି ଆଣିଦେବି ତତେ, ନ କରୁ ତୁ ଅଭିମାନ, ଓ ରହିଲା ଭାଇର ରାଣ।
ସତରେ ଭାଇ?
ତୋ ଦୁଃଖ ବେଦନା କହି ମୁଁ ପାରେ ନା, ତୁ ଯାହା କହିବୁ ନ କରେ ମୁଁ ମନା। ଅକ୍ଷୟ ହୋଇ ଯାଇ ମା ବୀଣା ପାଣି।
ଭାଇ।
ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ସତରେ ଭାଇ, କଣ ଆଣିଦବ କହିଦେବ।
ଭଉଣୀ ଅବନ୍ତିକା, ତୁ କଣ କହୁଥିଲୁ ତୋର ଗୋଟିଏ ଇଚ୍ଛା ଅଛି ବୋଲି, ତାହା ପ୍ରକାଶ କଲ ଭଉଣୀ।
ଭାଇ। ହଁ ଭାଇ। ଭାଇ ମ,
ଭଉଣୀ।
ତମେ ତ ଜାଣିଛ ବାଲ୍ୟକାଳରୁ ମୁଁ ମା ମଙ୍ଗଳାଙ୍କର ପୂଜା କରେ। ହେଲେ ଭାଇ, ଏଥର କଣ ହେଇଛି କି, ମୁଁ ଶୁଣିଛି ଚନ୍ଦନ ବନରେ କୁଆଡ଼େ ସ୍ଥଳ ପଦ୍ମ ଫୁଟୁଛି।
ଭଉଣୀ, କଣ ହେଇଛି? ଚନ୍ଦନ ବଣରେ?
ହଁ ଭାଇ, ତ ଚାହୁଁଥିଲି ମୋ ଚାରିଜଣ ସଖୀଙ୍କୁ ନେଇକି ଯିବି ଆଉ ସେଇଠି ସ୍ଥଳ ପଦ୍ମ ନେଇକି ଆସିବି ଆଉ ମାଙ୍କର ପୂଜା କରିବି।
ଆଲୋ ଭଉଣୀ, ଠିକ ଅଛି, ତୁ ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ ହେଲା।
ସତରେ ଭାଇ ଯିବି?
ହଁ ଭଉଣୀ,
ହଉ ତାହେଲେ ଏଇନେ ମତେ ଆଦେଶ ଦିଅ।
ନିଶ୍ଚୟ ଭଉଣୀ।